ଘର ଛାଡ଼ି ବାହାରେ ରହୁଛନ୍ତି, ବାପା ମାଆଙ୍କଠୁ ଦୂରରେ, ସେମାନେ କେବେ ବାପା ମାଆଙ୍କର ଇଚ୍ଛା ଆକାଂକ୍ଷା କ'ଣ ପଚାରିଛନ୍ତି କି? ଜଣେ ମୃତ୍ୟୁ ଆଡ଼କୁ ଯାଉଥିବା ବ୍ୟକ୍ତି ସାର୍ ଶେଷ ଇଚ୍ଛା ଯେ ମୋ ଆତ୍ମୀୟ ଲୋକ ମୋତେ ଚାରି କାନ୍ଧରେ ନିଅନ୍ତୁ।
ଏବେ ଚାରିକାନ୍ଧଟା ଆମର ଗୋଟେ ଫ୍ୟାମିଲି ହେଇଗଲାଣି। ଯଦି ପ୍ରତ୍ୟେକ ଦିନ ଚାରିକାନ୍ଧ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ ମେସେଜ୍ କିଛି ନ ଆସିବ, ତାହେଲେ ମଧ୍ୟ ଲାଗୁଛି ଆଜି କ'ଣ କିଛି ହେଇନି କି?
ଫେବୃଆରୀ 27ରେ ରିଲିଜ୍ ହେବ ଓଡ଼ିଆ ସିନେମା ଚାରିକାନ୍ଧ। 64ରୁ ଅଧିକ ଜାତୀୟ ଓ ଆନ୍ତର୍ଜାତୀୟ ଫେଷ୍ଟିଭାଲରେ 22ରୁ ଅଧିକ ସ୍ଥାନରେ ପୁରସ୍କୃତ ଚାରିକାନ୍ଧ। ମାତ୍ର 36 ମିନିଟ୍ କାହାଣୀରେ ଚାରିକାନ୍ଧର କାହାଣୀ ସମସ୍ତଙ୍କୁ ବାନ୍ଧି ରଖିପାରୁଛି। ଦର୍ଶକ ବନ୍ଧୁ, ଋତୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଥିବା ଓଡ଼ିଆ ସିନେମା ଚାରିକାନ୍ଧ ଆସନ୍ତା 27 ଫେବୃଆରୀରେ ବଡ଼ ପରଦାରେ ପ୍ରଦର୍ଶିତ ହେବ। ତେବେ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ପ୍ରଯୋଜକ ଅତୀଶ କୁମାର ରାଉତ, ନିର୍ଦ୍ଦେଶକ ବିଶ୍ୱନାଥ ରଥ, କ୍ରିଏଟିଭ୍ ପବ୍ଲିସିଟି ଡିଜାଇନର ଶ୍ୟାମା ପ୍ରସାଦ ମିଶ୍ର, ଅଭିନେତା ଶକ୍ତି ବରାଳ, ଶତାବ୍ଦୀ ସୂର୍ଯ୍ୟସ୍ନାତା, ସୁଶୀଲ ମିଶ୍ର, ଗୌରବ ମହାନ୍ତି, ଶିବାନୀ ଖରା, ପ୍ରଭଞ୍ଜନ ମିଶ୍ର, ରୁଦ୍ଧି ପରିଡ଼ା, ସୁରୁଚିକା ମହାପାତ୍ର, ନମିତା ସାହୁ, ନିତ୍ୟାନନ୍ଦ ରାଉତ, ରାଜ ଏସ୍ ପାଢ଼ୀ, ସୌମ୍ୟରଞ୍ଜନ ନାୟକ, ସଂସ୍କୃତି ସ୍ୱାଇଁ, ଏସ୍ ରାଜେନ୍ଦ୍ର, ସୌମ୍ୟ ଆର୍ ଷଡ଼ଙ୍ଗୀ, ସମ୍ପାଦକ ବୀର କୁମାର ନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଅମିତ ଯୁବରାଜ ସିଂ, ସାଉଣ୍ଡ ଇଞ୍ଜିନିୟର ଦିଲେଶ୍ୱର ପଣ୍ଡା, ମିଡିଆ ପ୍ଲାନର ପ୍ରଣୟ ଜେଠୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, 36 ମିନିଟ୍ର ଏହି ଫିଲ୍ମଟି 46ରୁ ଅଧିକ ଜାତୀୟ ଓ ଆନ୍ତର୍ଜାତୀୟ ଫେଷ୍ଟିଭାଲରେ ଯୋଗ ଦେଇ 22ରୁ ଅଧିକ ପୁରସ୍କାର ଲାଭ କରିପାରିଛି।
ଚାରିକାନ୍ଧ ସିନେମା ସମସ୍ତଙ୍କ ସହିତ, ସବୁ ଘର ସହିତ, ସବୁ ପରିବାର ସହିତ କନେକ୍ଟେଡ଼। ଆଜିକା ଡେଟ୍ରେ ଗୋଟେ ମିଡ୍ ଲେନ୍ଥ ସର୍ଟ ଫିଲ୍ମ। ପୁରା ରିଭିଲ୍ କରିଦେଲେ ସିନେମାଟା କେଉଁଠି ନା କେଉଁଠି କାହାଣୀ ଜଣା ପଡ଼ିଯିବ। ଏଇଟା ଫୁଲି କମେଡ଼ି ଫିଲ୍ମ ବି ଆଉ ଫୁଲ୍ ଅଫ୍ ଇମୋସନ୍। ତ ସମସ୍ତଙ୍କ ମନକୁ ଛୁଇଁବ ଆଉ ସମସ୍ତଙ୍କ ଲାଇଫ୍ ଏଇ ବାଟ ଦେଇ ହିଁ ଯିବ।
କମେଡି ଆଉ ଟ୍ରାଜେଡିର ମିକ୍ସ ଅଛି।
ହଁ, ତା ଭିତରେ ଆଉ କିଛି କିନ୍ତୁ କଦାଚିତ ନାହିଁ। ତେଣୁ ରିକ୍ୱେଷ୍ଟ କରିବା କି ସମସ୍ତେ ଯାଇକି ସିନେମାଟା ଥରେ ଦେଖନ୍ତୁ, ଦେଖିକି ନିଜେ ଜାଣନ୍ତୁ।
ଭାଇ, ଦର୍ଶକ ଆପଣଙ୍କୁ ଅନେକ ଚରିତ୍ର ଦେଖିଛନ୍ତି, ଓକିଲ ଚରିତ୍ର ଦେଖିଛନ୍ତି ଆଉ ଦର୍ଶକମାନେ ମଧ୍ୟ କହନ୍ତି ଯେ ଆପଣଙ୍କୁ ଓକିଲ ଚରିତ୍ର ଠିକ୍ ଭାରି ସୁଟ୍ କରେ। ତ ଏଥିରେ କୋଉ ଚରିତ୍ର ଆପଣଙ୍କର ଅଛି?
ସେ ସେମ୍ ଜିନିଷ, ଏଥିରେ ବି ମୋର ଗୋଟେ ଫନି କମିକ୍ କ୍ୟାରେକ୍ଟର। ଆଉ ସେଇ କଣ୍ଟେକ୍ସଟରେ କହିବି, ଯଦି ସେ କ୍ୟାରେକ୍ଟର ବି ରିଭିଲ୍ ମୁଁ କରିଦେଉଛି ଏଇଠି, ତାହେଲେ ବି ମଜା ରହିବନି।
ତାହେଲେ ବି ବହୁତ
ଯେହେତୁ ଏଇଟା ଗୋଟେ ମିଡ୍ ଲେନ୍ଥର ଫିଲ୍ମ, ଗୋଟେ 37 ମିନିଟ୍ସର ସର୍ଟ ଷ୍ଟୋରି, ଆ ଦେହରେ ପ୍ରତ୍ୟେକଟି ଜିନିଷ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯଦି କିଛି ବି ଗୋଟେ ରିଭିଲ୍ କରୁଛେ, ତାହେଲେ ଏଇଟା ଆଉ ଦେଖିବାରେ କେଉଁଠି ନା କେଉଁଠି ଟିକେ ମଜା ଆସିବନି। କିନ୍ତୁ ମୋର କ୍ୟାରେକ୍ଟର, ମୁଁ ଯେତେ ଏପର୍ଯ୍ୟନ୍ତ କାମ କରିଛି, ସବୁ କ୍ୟାରେକ୍ଟରରୁ ଏଇଟା ଅଲଗା କ୍ୟାରେକ୍ଟର। ଆଉ ଏମିତି ନୁହେଁ, ଏ ଜର୍ଣ୍ଣିଟା ଆମେ ଗୋଟେ ବର୍ଷ ଖାଲି ନୁହେଁ, ଗୋଟେ ବର୍ଷ ଉପରକୁ ଏ ଜର୍ଣ୍ଣିରେ ଆମେ ଅଛୁ। ଏମିତି ଏବେ ଚାରିକାନ୍ଧଟା ଆମର ଗୋଟେ ଫ୍ୟାମିଲି ହେଇଗଲାଣି। ଯଦି ପ୍ରତ୍ୟେକ ଦିନ ଚାରିକାନ୍ଧ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ ମେସେଜ୍ କିଛି ନ ଆସିବ, ତାହେଲେ ମଧ୍ୟ ଲାଗୁଛି ଆଜି କ'ଣ କିଛି ହେଇନି କି? ତ ୱେଟ୍, ଆମେ ଆରାଉଣ୍ଡ 2024ରେ ଏଇଟା ସୁଟିଂ ସରିଥିଲା। ତାପରେ ବିଭିନ୍ନ ପ୍ରକାର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପାର୍ଟିସିପେଟ୍ କଲା। ପାର୍ଟିସିପେଟ୍ କଲା ପରେ ଆମେ ଫର୍ଚୁନେଟ୍, ଆମେ ରିଲିଜ୍ କରିପାରୁଛୁ। ସୋ ରିଲିଜ୍ କରିବାର ଅର୍ଥ ଏଇଆ ହେଉଛି କି ଏଇ କାହାଣୀଟି ଲୋକଙ୍କ ପାଖରେ ଯିବା ଦରକାର, କାରଣ ପ୍ରତ୍ୟେକ ଲୋକଙ୍କୁ ଏଇଟା ଟଚ୍ କରିବ ଏ କାହାଣୀ।
ଏ ଲୋକଙ୍କ ପାଇଁ କିଛି ସାମାଜିକ ବାର୍ତ୍ତା ଅଛି କି ସିନେମାରେ?
ମୋର ଗୋଟିଏ ବାର୍ତ୍ତା ଲୋକମାନଙ୍କ ପାଇଁ, ସମସ୍ତେ ପରିବାରରେ ଏକାଠି ହେଇକି ରୁହନ୍ତୁ, ନିଜ ବାପା ମାଆଙ୍କ ସାଙ୍ଗରେ ସବୁବେଳେ ରୁହନ୍ତୁ। ବୟସ ହେଇଗଲା ପରେ ବାପା ମାଆଙ୍କ ହାତ ଛାଡ଼ି ଦିଅନ୍ତୁ ନାହିଁ।
ଯେଉଁମାନେ ପରିବାରକୁ ତ୍ୟାଗ କରିଦେଉଛନ୍ତି, ପରିବାର ବଞ୍ଚିବା ପାଇଁ କିଛି ସାମାଜିକ ବାର୍ତ୍ତା ସେଥିରେ କିଛି implement
ସେଇ ଗୋଟିଏ ଜିନିଷ, ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ କହିଲି, ଏ ସିନେମାଟି ଦେଖିଲେ ଲୋକ ନିଜକୁ, ପ୍ରତ୍ୟେକ ଲୋକ ନିଜକୁ କନେକ୍ଟ କରିବେ ଆ ଦେହରେ।
ଜାପାନର ହୋକାଇଡୋ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇଥିବା ମଧ୍ୟମ ଅବଧି ସିନେମା ବିଭାଗ ଚାରିକାନ୍ଧ ସବୁ ଓଡ଼ିଆଙ୍କ ପାଇଁ ଥିଲା ଗର୍ବର ମୁହୂର୍ତ୍ତ। ଏଥିପାଇଁ ମଧ୍ୟମ ଅବଧିର ମାତ୍ର 8ଟି ଚଳଚ୍ଚିତ୍ର ମନୋନୀତ ହୋଇଥିବା ବେଳେ ଭାରତ ପକ୍ଷରୁ ଚାରି କାନ୍ଧ ଏକମାତ୍ର ସିନେମା ଭାବରେ ପ୍ରତିନିଧିତ୍ୱ କରି ପୁରସ୍କୃତ ହୋଇଛି। ସାମ୍ପ୍ରତିକ ସମାଜର ବାସ୍ତବତା ଓ ବାର୍ଦ୍ଧକ୍ୟର ଏକୁଟିଆପଣକୁ ନେଇ କିଛି ଭିନ୍ନ କଥାକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଋତୁପ୍ରିୟା ପ୍ରଡକ୍ସନ ପକ୍ଷରୁ ଅତୀଶ କୁମାର ରାଉତ।
ଆପଣ ଯେ ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ଯେତେବେଳେ ବାପା ମାଆଙ୍କୁ, ମୃତ ବ୍ୟକ୍ତିଙ୍କୁ ଯେତେବେଳେ ବିଦାୟ ଦିଅନ୍ତି, ସେତେବେଳେ ଚାରି କାନ୍ଧରେ ବିଦାୟ ଦିଅନ୍ତି। ତ ଏବେ ଏଭଳି ପରିସ୍ଥିତି ହେଇଛି, ଚାରି କାନ୍ଧ ମିଳୁନାହିଁ। ଆତ୍ମୀୟମାନେ, ପିଲାମାନେ ବାହାରେ ରହିଲେ, ବିଦେଶରେ ରହିଲେ, ଆସିପାରୁନାହାନ୍ତି। ତ ଏ କଥାଟାକୁ ଗୁମୁରି ଗୁମୁରି ସେମାନେ ତାଙ୍କ ମନ ଭିତରେ କଷ୍ଟ ପାଉଛନ୍ତି, କାହାକୁ କହି ବି ପାରୁନାହାନ୍ତି। ଏ ଫିଲ୍ମଟିରେ ତାଙ୍କର ସେଇ ଅକୁହା ଦୁଃଖକୁ ପର୍ଯ୍ୟବେସିତ କରାଯାଇଛି। ତା ବ୍ୟତୀତ ଏ ସିନେମାର 90 ଭାଗ ମନୋରଞ୍ଜନ ଧାରାରେ ଅଛି, ମାନେ ସୋସିଓ କମିକ୍ ସିନେମା। ଆପଣ ମନୋରଞ୍ଜନ ବି ପାଇବେ ଆଉ ଏଇ ଯେଉଁ ଷ୍ଟ୍ରଙ୍ଗ ମେସେଜଟା ବି ପାଇବେ। ମାନେ ରସଗୋଲା ଭିତରେ କଲରା ଦେଇକି ପ୍ରଚେଷ୍ଟା କରାଯାଇଛି ଯେ ଏଇ ସାମାଜିକ ବ୍ୟାଧିଟା କେମିତି ଭଲ ହେବ। ସବୁ ବାପା ମା ପିଲାମାନଙ୍କର ଇଚ୍ଛା ଆକାଂକ୍ଷା ସ୍ୱପ୍ନକୁ ପୂରଣ କରିବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜିର ପିଲାମାନେ ଯେଉଁମାନେ ଉଚ୍ଚଶିକ୍ଷିତ ହେଇ ଘର ଛାଡ଼ି ବାହାରେ ରହୁଛନ୍ତି ବାପା ମାଆଙ୍କଠୁ ଦୂରରେ, ସେମାନେ କେବେ ବାପା ମାଆଙ୍କର ଇଚ୍ଛା ଆକାଂକ୍ଷା କ'ଣ ପଚାରିଛନ୍ତି କି? ଯେତେବେଳେ ଜଣକୁ ଫାଶୀ ଦଣ୍ଡ ଦିଆଯାଏ, ତାର ବି ଶେଷ ଇଚ୍ଛା ପଚରାଯାଏ। ଜଣେ ମୃତ୍ୟୁ ଆଡ଼କୁ ଯାଉଥିବା ବ୍ୟକ୍ତି ସାର୍ ଶେଷ ଇଚ୍ଛା ଯେ ମୋ ଆତ୍ମୀୟ ଲୋକ ମୋତେ ଚାରି କାନ୍ଧରେ ନିଅନ୍ତୁ, ତ ସେ ଶେଷ ଇଚ୍ଛା ଟିକକ ମଧ୍ୟ ପୂରଣ କରିବା ପାଇଁ ଆମ ପିଲାମାନେ ଅକ୍ଷମ। ୟାରି ଉପରେ କଥା। ଆସନ୍ତୁ, ଅତୀଶ କୁମାର ରାଉତଙ୍କ ପ୍ରଯୋଜିତ ଏବଂ ଜଣେ ନୂଆ ନିର୍ଦ୍ଦେଶକ, ସେ ନିଜେ ଲେଖକ ଆଉ ନିର୍ଦ୍ଦେଶକ, ବଡ଼ ଚମତ୍କାର କାମ କରିଛନ୍ତି। ସେଥିରେ ସେଇ ବାପା କ୍ୟାରେକ୍ଟରରେ ମୁଁ ଅଭିନୟ କରିଛି ମୁଖ୍ୟ ଚରିତ୍ରରେ, କିନ୍ତୁ ବାକି ଯେଉଁମାନେ ବି ଅଭିନୟ କରିଛନ୍ତି ସେମାନେ ବଡ଼ ନିଷ୍ଠାର ସହିତ ଏ ସିନେମାକୁ କରିଛନ୍ତି। ମୋର ଆଶା ଏବଂ 46ଟା ଫେଷ୍ଟିଭାଲରୁ ମୁଁ ପ୍ରାୟ 15ଟି ଫେଷ୍ଟିଭାଲ ଆଟେଣ୍ଡ କରିଛି। 15ଟି ଫେଷ୍ଟିଭାଲରେ ସିନେମା ସରିଲା ପରେ ସମସ୍ତଙ୍କ ଆଖିର ଲୁହ ହିଁ ଆମକୁ ବହୁତ ପ୍ରଶଂସା ଦେଇଛି ଆମ କାମର, ଲେଖକଙ୍କର, ନିର୍ଦ୍ଦେଶକଙ୍କର ଏବଂ ପୁରା ଟିମ୍ର ସବୁ ଅଭିନେତା ଅଭିନେତ୍ରୀମାନଙ୍କର। ତେଣୁ ଆମର ଆଶା ଅଛି ଯେ ଆପଣ ଆସିଲେ ହସ ଖୁସିରେ କିଛି ସମୟ ବିତେଇବେ, କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅକୁହା କଥାକୁ ଆପଣଙ୍କ ମୁଣ୍ଡରେ ସାଇତିକି ନେଇକି ଯିବେ।
ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱନାଥ ରଥ। ସହ ପ୍ରଯୋଜକ ହେଲେ ସୁପ୍ରିୟା ରାଉତ ଓ ଅଖିଲ ରାଜୁରକର। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 27ରେ ବଡ଼ ପରଦାରେ ଚାରିକାନ୍ଧକୁ ଦର୍ଶକ ଦେଖିବାକୁ ପାଇବେ ଏବଂ ତାଳି ବଦଳରେ ଆଖିରେ ଲୁହ ଧାର ନେଇ ଫେରିବେ ବୋଲି ପ୍ରଯୋଜନା ସଂସ୍ଥା ଗଣମାଧ୍ୟମ ଆଗରେ ସିନେ ଦର୍ଶକଙ୍କ ପାଇଁ ପ୍ରତିକ୍ରିୟା ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା, ବାସ୍ତବରେ ଅସୀମ ପ୍ରଶଂସା, ଅତୁଟ ଭଲ ପାଇବା, ଅନେକ ପୁରସ୍କାର ସାଇତିଥିବା, ଅନେକ ପୁରସ୍କାର ସାଉଁଟିଥିବା ଏ ଚାରିକାନ୍ଧ ଓଡ଼ିଆ ସିନେମା ଦର୍ଶକଙ୍କ କାନ୍ଧରେ ସାରା ଓଡ଼ିଶାରେ ବୁଲି ପାରୁଛି ନା ନାହିଁ।
ସାର୍, ଗୋଟେ ଭିନ୍ନ ଧରଣର ନାଁ ଚାରି କାନ୍ଧ।
ହଁ।
କ'ଣ କହିବେ ସାର୍ ଚାରି କାନ୍ଧ?
ଟାଇଟଲ୍ ହିଁ ରିଭିଲ୍ କରୁଛି କେଉଁ ବିଷୟରେ ଫିଲ୍ମଟା ହେଇଛି। ତ ଚାରିଟା କାନ୍ଧର କାହାଣୀ। କାହାଣୀ ବିଷୟରେ ମୁଁ ବେଶୀ କିଛି କହିପାରିବିନି, କାରଣ କାହାଣୀଟା ଦର୍ଶକ ଦେଖିଲେ ହିଁ ଏନ୍ଜୟ କରିପାରିବେ। କିନ୍ତୁ ଏଥିରେ ମୁଁ ଯେଉଁ ଚରିତ୍ର ଅଭିନୟ କରିଛି, ତା'ର ସ୍ପେଶାଲିଟି ଏଇଆ ଯେ ମୋ ପ୍ରକୃତ ନାଁଟା ଫିଲ୍ମରେ ବି ସେୟା, ସେଇ ନିଜର ଇଏରେ ଅଭିନୟ କରିଛି। ଏଇଥିରେ କମେଡ଼ି ବି ଅଛି। ଲୋକ ହସିବେ ବି, କାନ୍ଦିବେ ବି, ଗୋଟେ ଭଲ ମେସେଜ୍ ପାଇବେ ଏଇ ଫିଲ୍ମରୁ, ଯେଉଁଟା ଆଜି ସମାଜ ପାଇଁ ବହୁତ ଦରକାର ବୋଲି ମୁଁ ଭାବୁଛି।
ସାର୍, କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି। ପ୍ରଥମ କଥା ହେଉଛି, ପ୍ରଥମେ ଧନ୍ୟବାଦ ଦେବି ଅତୀଶ କୁମାର ରାଉତ ବାବୁଙ୍କୁ, ଯିଏ ଆମ ଫିଲ୍ମର ପ୍ରଡ୍ୟୁସର, କାରଣ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ସର୍ଟ ଫିଲ୍ମକୁ ରିଲିଜ୍ କରିବାର ପରମ୍ପରା ସେ ଆରମ୍ଭ କରିଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଯେଉଁ କିଛି ବହୁତ ଭଲ ଭଲ ଫିଲ୍ମ ହେଉଛି, ସେଥିରେ ଅନେକ ଯୁବ ନିର୍ଦ୍ଦେଶକ, ଯୁବ ପ୍ରଯୋଜକ, ଅଭିନେତା ସମସ୍ତେ ଯୁବ ଗୋଷ୍ଠୀରେ ଆସିଛନ୍ତି। ଆଉ ମୁଁ ଆଶା କରୁଛି ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ନିହାତି ମିଳିବା ଦରକାର, ସୋ that ଏଇ ଭଲ ଭଲ ଫିଲ୍ମ ଗୁଡ଼ା ଦେଖିବା ପାଇଁ ଲୋକଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ହେବ।
ଏଇଟା ଋତୁପ୍ରିୟା ପ୍ରଡକ୍ସନ୍ ତଥା ଅତୀଶ ବାବୁଙ୍କ ସହିତ ମୁଁ ଏଇଟା ତୃତୀୟ କାମ କରିଛି। ୟା ପୂର୍ବରୁ ମୁଁ ତାଙ୍କ ସହିତ ଡାଲଚିନିରେ ଗୋଟେ ଛୋଟ କ୍ୟାରେକ୍ଟର ଅଭିନୟ କରିଥିଲି। ପ୍ରତିବାଦ ଗୋଟେ ସର୍ଟ ଫିଲ୍ମ ମୁଁ ତାଙ୍କ ସହିତ କରିଥିଲି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଦିଗ୍ଦର୍ଶନ ସେ ଦେଇଛନ୍ତି। ୟା ପୂର୍ବରୁ ଯେଉଁମାନଙ୍କ ସହିତ ମୁଁ କାମ କରିଛି ଋତୁପ୍ରିୟା ବ୍ୟାନରରେ, ସେମାନେ ବି ଯୁବ ନିର୍ଦ୍ଦେଶକ ଥିଲେ ଆଉ ତାଙ୍କ ଫିଲ୍ମ ଗୁଡ଼ାକ ବହୁତ ଭଲ ହେଇଥିଲା। ଏଇଟା ମୁଁ ଆଶା କରୁଛି ଯେ କେବଳ ଭୁବନେଶ୍ୱର, କଟକରେ ନୁହେଁ, ଓଡ଼ିଶାର ଅନ୍ୟ ସହରକୁ ବି ଯିବ। ଲୋକ ସେଇ ଯେଉଁ ମେସେଜଟା ଏଥିରେ ଦେବାକୁ ଆମେ ଚେଷ୍ଟା କରିଛୁ, ସେ ମେସେଜଟା ଲୋକଙ୍କ ପାଖରେ ପହଞ୍ଚିବ।
ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପ୍ରେକ୍ଷାଳୟକୁ ଆସନ୍ତୁ, ବଡ଼ ପରଦାରେ ଚାରି କାନ୍ଧକୁ ଉପଭୋଗ କରନ୍ତୁ, ହୃଦୟଙ୍ଗମ କରନ୍ତୁ ଆଉ ଆପଣମାନଙ୍କର ମତାମତ ନିଶ୍ଚୟ ଆସି ଜଣାନ୍ତୁ ଯେ ବାସ୍ତବରେ ଆମେ ଯାହା କହିଥିଲୁ ସେଥିରେ କେତେ ସତ୍ୟତା ରହିଛି, ପ୍ରଯୋଜନା ସଂସ୍ଥା ଯାହା ପ୍ରତିକ୍ରିୟା ରଖିଥିଲା ଏ ସିନେମାଟି ସେତିକି ସଫଳ ହୋଇଛି ନା ନାହିଁ, ଆପଣମାନଙ୍କର ମତାମତ ଜଣାଇବାକୁ ନିବେଦନ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,